ଆଜି ଆମେ ଆସି ପହଞ୍ଚୁ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ମଝିପଡ଼ା ପଞ୍ଚାୟତ ବନମାଳୀପୁର ଗାଁରେ। ଏଇ ଗାଁରେ ମାଆଙ୍କର ମନ୍ଦିର ଅଛି, ମା ମଙ୍ଗଳାଙ୍କର ମନ୍ଦିର ଅଛି। ଆଜି ତାଙ୍କର ଯଜ୍ଞ ହେଉଛି। ଏଇ ଯଜ୍ଞରେ ଯିଏ ଅଛନ୍ତି ଆମର ପୂଜା ପଣ୍ଡା ନନା ଅଛନ୍ତି, ତାଙ୍କ ସହିତ ଆସନ୍ତୁ କଥା ହେବା। ନନା, କ'ଣ ଆପଣଙ୍କ ନାଁ କ'ଣ କହିବେ?
ମୋ ନାଁ ପ୍ରମୋଦ କୁମାର ଶତପଥୀ।
ପ୍ରମୋଦ ଶତପଥୀ। ଆଜି ଯେଉଁ ମା ମଙ୍ଗଳାଙ୍କର ଯେଉଁ ଯଜ୍ଞ ହେଉଛି, ବଡ଼ ଧରଣର ହେଉଛି, କେତେ ବର୍ଷରେ ପଦାର୍ପଣ କରିଛି, କେମିତି ଯଜ୍ଞଟା କ'ଣ ରହିଛି, ଆଜି ମାଆଙ୍କର କ'ଣ ଆଶୀର୍ବାଦ ରହିଛି?
ମାଆଙ୍କର ତ ଏ ଆଖପାଖ ଅଞ୍ଚଳରେ ବହୁତ ଆଶୀର୍ବାଦ ଅଛି। ଏ ଯଜ୍ଞ ଆମର ପ୍ରଥମ ବର୍ଷ ଯାଇ ଦ୍ୱିତୀୟ ବର୍ଷକୁ ପଦାର୍ପଣ କରିଛି।
ଦ୍ୱିତୀୟ ବର୍ଷରେ?
ହଁ।
ଏଠି ଶ୍ରଦ୍ଧାଳୁମାନେ ଗ୍ରାମବାସୀ ନା ବାହାର ଲୋକ ଆସନ୍ତି?
ନା, ବାହାର ଲୋକ, ବହୁତ ଲୋକ ଆସନ୍ତି।
ବାହାର ବହୁତ ଲୋକ ଆସନ୍ତି।
ବହୁତ ଲୋକ ଆସନ୍ତି, ଗ୍ରାମବାସୀ ମାନେ ସମସ୍ତଙ୍କର ୱେରେ। ହଁ। ଆଉ ଆମର ଏଠି ମାଆଙ୍କର ବହୁତ ମହିମା ବି ଅଛି।
ନା, କ'ଣ କହିବେ, ଆପଣଙ୍କ ପରିଚୟ କୁହନ୍ତୁ।
ମୋ ନାଁ ହେଉଛି ଆୟୁଷ୍ମାନ ଶତପଥୀ।
ଆୟୁଷ୍ମାନ ଶତପଥୀ। ଏ ଯେଉଁ ଆପଣଙ୍କର ମା ମଙ୍ଗଳାଙ୍କର ପଶ୍ଚିମମୁଖୀ ମା ମଙ୍ଗଳା ମନ୍ଦିର, ଏଇଟା କ'ଣ କହିବେ, ମାଆଙ୍କର ଆଶୀର୍ବାଦ କ'ଣ ଅଛି, କେତେ ମହିମା ଅଛି ମାଆଙ୍କର?
ହଁ, ମାଆଙ୍କର ଆଶୀର୍ବାଦ ମହିମା ପ୍ରବଳ ଅଛି, କାହିଁକିନା କଟକ, ଭୁବନେଶ୍ୱର, ଟାଙ୍ଗି ସବୁଆଡ଼ୁ ଲୋକ ଆସନ୍ତି। ପ୍ରତ୍ୟେକ ଜାଗାରୁ, ପ୍ରତ୍ୟେକ ସ୍ଥାନରୁ ଲୋକମାନେ ଆସନ୍ତି ଏବଂ ସେମାନଙ୍କର ସବୁ ଆଶା, ବିଶ୍ୱାସ, ଭରସା ମା ପୂର୍ଣ୍ଣ କରନ୍ତି। ଆଜି ଶେଷ ରଜନୀ ଯେହେତୁ ଟିକେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ହେବ। ଖରା ଯୋଗୁଁ ଏତେ ଭିଡ଼ ନାହିଁ, ଲୋକ ଟିକେ ସଂଖ୍ୟା।
ଆପଣ ପୂଜା କରି କେତେ ଉତ୍ସାହ ଅଛନ୍ତି?
ମୁଁ ବହୁତ ଉତ୍ସାହ ଅଛି, କାହିଁକିନା ଶ୍ରଦ୍ଧାଳୁମାନଙ୍କର ଆଶା ଆଉ ଭରସା, ବିଶ୍ୱାସ, ଠାକୁରଙ୍କ ପ୍ରତି ଭଲ ପାଇବା, ସେଥିପାଇଁ ଲୋକମାନେ ବହୁତ ଆସୁଛନ୍ତି ଆଉ ସେଥିପାଇଁ ବହୁତ ଖୁସି ଅଛି।
ମା ମଙ୍ଗଳାଙ୍କ ମନ୍ଦିର ପରିସରରେ 5 ଦିନ ଧରି ନାମ ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ବଡ଼ଚଣା ବ୍ଲକର ମଝିପଡ଼ା ଗ୍ରାମପଞ୍ଚାୟତରେ ବନମାଳୀପୁର ଗ୍ରାମରେ 2 ବର୍ଷ ହେବ ପ୍ରତ୍ୟକ୍ଷ ଦେବୀ ମା କାଳୀ ମାଙ୍କର 5 ଦିନ ଧରି ହୋମ ଯଜ୍ଞ ସହ ପ୍ରତ୍ୟେକ ଦିନ ପ୍ରସାଦ ସେବନର ବ୍ୟବସ୍ଥାରେ ଆଖପାଖ ଦୁଇ ଗୋଟି ଗ୍ରାମର ଲୋକମାନେ ଆସି ଭୋଜନ କରିଥାନ୍ତି ଏବଂ 5 ଦିନ ଯାଇ ଜଳଛତ୍ର ଦିଆଯାଇଥାଏ। ଏବଂ ଏହି ଯଜ୍ଞରେ ବହୁ ଭକ୍ତ ଏବଂ ଶ୍ରଦ୍ଧାଳୁ ଆସି ମାଙ୍କ ପାଖରେ ମାନସିକ କରିଥାନ୍ତି ଏବଂ ମାନସିକ ପୂର୍ଣ୍ଣ ହେବା ପାଇଁ ଭକ୍ତମାନେ ଜଳ ଅଭିଷେକ କରିଥାନ୍ତି। କଟକ ଜିଲ୍ଲା ବାଙ୍କୀରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।